ତୁମ ବିନା ମାନସ ନନ୍ଦନ କାନନ ଆଜି ମୋର ମରୁଦ୍ୟାନ ପାଲଟି ଯାଇଛି। ପ୍ରତି ଆଘାତର ପ୍ରତିଘାତ ଅଛି ଜାନକୀ, ପ୍ରତି ଆଘାତର ପ୍ରତିଘାତ ଅଛି। ତୁମେ କେତେ ପବିତ୍ରତା ଜାଣି ମଧ୍ୟ ତୁମକୁ ନିଷ୍ଠୁର ଚିତ୍ତରେ ଦେଇଛି ମୁଁ ନିର୍ବାସନ ଦଣ୍ଡ। ନିଜ ପ୍ରାଣ ଠାରୁ ଅଧିକ ଭଲ ପାଅ ମତେ, ହେଲେ କେଡ଼େ ବଡ଼ କୃତଘ୍ନ ସ୍ୱାମୀ ମୁହିଁ। ଗର୍ଭବତୀ ଅବସ୍ଥାରେ ଦେଇଛି ମୁଁ ନିର୍ବାସନ ଦଣ୍ଡ। ଏ ଦୁଃଖ ମୁଁ ଭୋଗିବିନି ତ ଆଉ କିଏ ସେ ଭୋଗିବ? କିଏ ସେ ଭୋଗିବ ଏ ଦୁଃଖ? କିଏ? ଆଗୋ ବୈଦେହି ମୋହର। ଭାସୁଅଛି ସୀମାତୀତ ଦୁଃଖର ସାଗର, ଆଗୋ ବୈଦେହି ମୋହର। ମରଣ ଚନ୍ଦ୍ରେ ମୁହିଁ ବିଚ୍ଛେଦେ ସରିବି ସତେ ପୂର୍ଣ୍ଣ ଚନ୍ଦ୍ର ମୁଖ ଦେଖିବ ମୋହର ନେତ୍ର।
ଇଏ ମତେ ବିପଦ ସମୟରେ ଦେବ ଧୈର୍ଯ୍ୟର ସାନ୍ତ୍ୱନା। ରେ ରେ ନିର୍ବିବେକ ନିଷ୍ଠୁର ବିଧାତା, ସୀତା ବିନା କିପାଇଁ ବଞ୍ଚାଇ ରଖିଛୁ ଏ ନିର୍ଲଜ ପ୍ରାଣ? ମୁଁ ମୃତ୍ୟୁ ଚାହେଁ, ମୁଁ ମୃତ୍ୟୁ ଚାହେଁ, ମୃତ୍ୟୁ ଚାହେଁ, ମୃତ୍ୟୁ।
ଏ କଣ ପ୍ରଭୁ, ଧୈର୍ଯ୍ୟ ହରା ହୋଇ ମାତାଙ୍କ ବିହୁନେ ମସ୍ତିଷ୍କ ବିଭ୍ରମେ ପଡ଼ିଗଲ ତଳେ।
ଲକ୍ଷ୍ମଣ,
ପ୍ରଭୁ, ଏକଥା ଦେଖିଲେ ପାରିଷଦ ବର୍ଗେ କି ଭାବିବେ ମନରେ ତାଙ୍କର?
ଲକ୍ଷ୍ମଣ,
ଜାଣେ ଜାଣେ ପ୍ରଭୁ, ଜାଣେ ଦାସ ଲକ୍ଷ୍ମଣ ତୁମ ହୃଦୟର ବେଦନା।
ଲକ୍ଷ୍ମଣ, ଲକ୍ଷ୍ମଣ,
ଧୈର୍ଯ୍ୟକୁ ସାହାରା କରି ବଞ୍ଚିବା ବ୍ୟତୀତ ଅନ୍ୟ କୌଣସି ନାହିଁ ପନ୍ଥା ପ୍ରଭୁ, ଅନ୍ୟ କୌଣସି ନାହିଁ ପନ୍ଥା।
ଲକ୍ଷ୍ମଣ, ଲକ୍ଷ୍ମଣ,
ପ୍ରଭୁ,
ଯେତେ ଚେଷ୍ଟା କଲେ ମଧ୍ୟ ଧୈର୍ଯ୍ୟ ବନ୍ଧ ଭାଙ୍ଗିଯାଏ ମୋର।
ପ୍ରଭୁ,
ଯେତେ ଚେଷ୍ଟା କଲେ ଅମାନିଆ ମନ ବୁଝୁନି ରେ ଲକ୍ଷ୍ମଣ। ବାରମ୍ବାର ମନେ ପଡ଼େ ମୋ ଜାନକୀର କଥା।
ପ୍ରଭୁ,
ସେଥିପାଇଁ କାନ୍ଦି ଉଠେ ଅନ୍ତର ମୋହର,
ପ୍ରଭୁ,
ଅନ୍ତର ମୋହର।
ପ୍ରଭୁ।
ଲକ୍ଷ୍ମଣ,
ଯେତେ ବୁଝାଇଲେ ନ ବୁଝିଲ ପ୍ରଭୁ, କହିଲ ଧିକାର ବାଣୀ। ସତୀ ସାଧୀ ପ୍ରତି ବତା ଶିରୋମଣି, ମାତା ଜନକ ଦୁଲଣୀ ହେ ତାର ରଜକ ପାଇଁ। ମାତାକୁ ବନେ ଦେଲ ପଠାଇ ହେ ଛାର ରଜକ ପାଇଁ। କରିନ ଗଣନା କହିଥିଲେ ଗୁରୁ, ମାତା ଗର୍ଭେ ନିଯୁତ। କେତେ କଷ୍ଟ କରି ମାତାକୁ ଧରି ଆଣିଲ ଅଯୋଧ୍ୟା ଦେଶ ହେ, କେନେ ହେଲ ନିଠୁର। ପରୀକ୍ଷା ଦେଲ ମାତା ମୋହର ହେ, କେନେ ହେଲ ନିଠୁର। ମୋ ପରି ଅଯୋଗ୍ୟ ପୁତ୍ର କିଏ ଅଛି, ମାତାଙ୍କୁ ଛାଡ଼ିବ ବନ। ଉର୍ମିଳାଙ୍କ ମୁଖ ଚାହିଁ ନ ପାରୁଛି ମାତା ମାନଙ୍କ କ୍ରନ୍ଦନ ହେ, ଆଉ ନ ହୁଏ ସହି। ନରସିଂହ କହେ ପ୍ରଭୁ ଧାଇ ହେ, ଆଉ ନ ହୁଏ ସହି।
ଶ୍ରୀରାମ ଜୟ ସୀତାରାମ। ପ୍ରଭୁ ପ୍ରଣାମ, ପ୍ରଭୁ ପ୍ରଣାମ ସାନ ଠାକୁରେ।
ଯଶ ସେ ହୁଅ ଅବଶ୍ୟ କରେ ଆଶୀର୍ବାଦ। ପ୍ରାଣ ମୋର ଖୋଜୁଥିଲା ତୁମରି ସାକ୍ଷାତ।
ପ୍ରଭୁ।
ଉପଯୁକ୍ତ ସମୟରେ ଆସିଛ ମାରୁତି।
ପ୍ରଭୁ।
କୁହ ମାରୁତି, କୁଶଳ କି ଆସିଅଛ ମୋହରି ନିକଟେ?
କିପରି ପ୍ରଭୁ, କିପରି କୁଶଳ ରହିବ ଏ ଦାସ?
ହନୁମାନ।
ଯାହାଙ୍କର ନାମ ରୂପ ବର୍ଣ୍ଣକୁ ଆସରା କରି କାଟୁଛି ମୁଁ ଦିନ, ସେ ପରା ମାତାଙ୍କ ବିଚ୍ଛେଦ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ।
ହନୁମାନ।
କିପରି କୁଶଳ ରହିବ ଏ ଦାସ? କୁହନ୍ତୁ ପ୍ରଭୁ, କିପରି କୁଶଳ ରହିବ ଏ ଦାସ?